ଥିବା ବେଳେ ଭାଙ୍ଗି ଯାଇଛି ଷ୍ଟେଜ, ବହୁ ଲୋକ ଆହତ ହୋଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ। ପାତ୍ରପୁରଠାରେ କୁଠାରିଶ୍ବରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଗତକାଲି ଏହାର ଉଦ୍ଯାପନୀ ଦିବସ ଥିବାବେଳେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ମ୍ୟାଚ୍ ଯେତେବେଳେ ଚାଲୁଥିଲା, ଷ୍ଟେଜରେ ଶତାଧିକ ଲୋକ ଥିଲେ। ଆଉ ଏ ସମୟରେ ହଠାତ୍ ଷ୍ଟେଜଟି ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଷ୍ଟେଜରେ ବସିଥିବା ଏକାଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ପାତ୍ରପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ହେଉଛି ସେହି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଭଲିବଲ ମ୍ୟାଚ୍ ଚାଲିଥିବା ବେଳେ କେମିତି ମଞ୍ଚଟି ଭାଙ୍ଗି ଯାଇଛି। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୈଳାସ, କେମିତି କୋଉ ପରିସ୍ଥିତିରେ ମଞ୍ଚଟି ଭାଙ୍ଗି ପଡ଼ିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ଦୁଇ ଜଣ ବିଧାୟକ ଅଛନ୍ତି, ଅନେକ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ୟାର ଭିତରେ ମଞ୍ଚଟି ଯେତେବେଳେ ଭାଙ୍ଗି ଯାଉଛି, ଯାହାକୁ ନେଇ ଅନେକ କ୍ୱେଶ୍ଚିନ୍।
ଦେଖୁন, ନିହାତି ଏବେ ଯେହେତୁ ଦୀର୍ଘ 10 ଦିନ ଧରି ଏଭଳି ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପାତ୍ରପୁର ଠାରେ ଯାହାକି କୁଠାରେଶ୍ୱର ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ଆୟୋଜକମାନେ ମଧ୍ୟ ଦିନ ତମାମ ମଧ୍ୟ ଲାଗି ପଡ଼ିଥିଲେ। କିନ୍ତୁ ଯେତେବେଳେ ଉଦଯାପନୀ ଦିବସ ରହୁଛି ଗତକାଲି ଏବଂ ସେହି ସମୟରେ ଖଚାଖଚ ଭିଡ଼ ମଧ୍ୟ ଲାଗିଥିଲା ଫୁଟବଲ ମ୍ୟାଚକୁ ଦେଖିବା ନିମନ୍ତେ। ଗଞ୍ଜାମ ଜିଲ୍ଲାର ସମେତ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯେଉଁମାନେ ଖେଳାଳିମାନେ ରହିଥିଲେ ସେମାନେ ରହିଥିଲେ ଏବଂ କିଛି ଖେଳପ୍ରେମୀମାନେ ମଧ୍ୟ ରହିଥିଲେ। ଏବଂ ଏହି ସମୟରେ ମଧ୍ୟ ଯିଏ ଉଦଯାପନୀ ଉତ୍ସବର ଯିଏ ମୁଖ୍ୟ ଅତିଥି ରହିଥିଲେ, ସେ ମଧ୍ୟ ଯାହାକି ଧର୍ମଶାଳା ବିଧାୟକ ଆସିଥିଲେ ଏବଂ ଚିକିଟି ବିଧାୟକ ମଧ୍ୟ ରହିଥିଲେ। ଏବଂ ଉଦଯାପନୀ କାର୍ଯ୍ୟକ୍ରମ ଶେଷ ହେବା ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେହି ସମୟରେ ଯେଉଁ ଷ୍ଟେଜ ରହୁଛି, ଉଦଯାପନୀ ଉତ୍ସବର ଯେଉଁ ଷ୍ଟେଜ ରହୁଛି, ସେ ଷ୍ଟେଜ ସମ୍ପୂର୍ଣ୍ଣ ରୂପେ ଯାହାକି ଭୁଶୁଡ଼ି ପଡ଼ିଥିଲା। କାରଣ ସେଇ ଷ୍ଟେଜରେ ପାଖାପାଖି 50ରୁ ଅଧିକ ଲୋକ ଏକତ୍ରିତ ହୋଇ ଠିଆ ହୋଇ ଦେଖି ମ୍ୟାଚକୁ ଉପଭୋଗ କରିଥିଲେ, ଯାହାଫଳରେ ଯାହାକି ଭାରସାମ୍ୟ ହରେଇ ଏଇ ଷ୍ଟେଜଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏବଂ ଭାଙ୍ଗି ପଡ଼ିବା ଫଳରେ ଯାହାକି ଷ୍ଟେଜ ତଳେ ପଡ଼ିଲେ ପାଖାପାଖି 5ରୁ ଅଧିକ ଲୋକ ମଧ୍ୟ ଜାତି ହୋଇ ରହିଯାଇଥିଲେ, ଯାହାଫଳରେ 5ରୁ ଅଧିକ ଲୋକଙ୍କୁ ମଧ୍ୟ ଘଟଣାସ୍ଥଳରେ ଆହତ ଅବସ୍ଥାରେ ମଧ୍ୟ ସ୍ଥାନୀୟ ଲୋକମାନେ ଏବଂ ଏହା ସହିତ ଖେଳାଳିମାନେ ମଧ୍ୟ ଯାହା ରହିଛି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ହେବା ପରେ ସେମାନଙ୍କୁ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଷ୍ଟେଜ ଭୁଶୁଡ଼ି ପଡ଼ିବା ଘଟଣାକୁ ନେଇ ମଧ୍ୟ ଅନେକ ଆଲୋଚନା ହୋଇଛି। କାରଣ ଯେଉଁ ଷ୍ଟେଜ କରାଯାଇଛି ତାହା ବାଉଁଶର ଷ୍ଟେଜ ରହିଥିବା ବେଳେ ତାହା ସେଠାରେ ପାଖାପାଖି 20ରୁ 25 ଜଣ ହିଁ ଠିଆ ହେଇପାରିବେ ଏବଂ ଏହା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଦେଖିପାରିବେ। କିନ୍ତୁ ଅତ୍ୟଧିକ ଲୋକଙ୍କ ଭିଡ଼ ଯୋଗୁଁ ସେ ଷ୍ଟେଜଟି ଏଭଳି ଭାବେ ଭୁଶୁଡ଼ି ପଡ଼ିଯାଇଥିବା ନେଇ ଅନୁମାନ କରାଯାଉଛି। ସ୍ୱାଗତିକା।
କିନ୍ତୁ ଯେହେତୁ ଅଧିକ ଲୋକ ଥିଲେ, ଯେତିକି ଆବଶ୍ୟକ ଲୋକ ରହିବା କଥା ମଞ୍ଚରେ ତାଠାରୁ ଅଧିକ ଲୋକ ଥିଲେ, ସେଥିପାଇଁ ଗୋଟେ ବଡ଼ ଅଘଟଣ ଘଟିଲା କି? ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ କ'ଣ ଆଲୋଚନା ହେଉଛି?
ଦେଖୁন, ନିହାତି ଏବେ ଗୋଟେ ବଡ଼ ଅଘଟଣରୁ ସାମାନ୍ୟ ବର୍ତ୍ତି ଯାଇଛି କହିଲେ ହବନି, କହିଲେ ହବ। କାରଣ ସେତେ ମାତ୍ରାରେ କାହାକୁ ମଧ୍ୟ ଆଘାତ ହୋଇନାହାନ୍ତି। ସାମାନ୍ୟତମ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ସେମାନେ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ସେମାନେ ନିଜ ନିଜ ଘରକୁ ମଧ୍ୟ ଫେରିଛନ୍ତି। ଯେହେତୁ ବାଉଁଶ ପଲଡ଼ି ରହିଥିଲା, ବାଉଁଶ ଉପରେ ହିଁ ଏଭଳି ଭାବେ ଷ୍ଟେଜ ନିର୍ମାଣ ହୋଇଥିଲା, ତେଣୁକରି କୌଣସି ପ୍ରକାର ସେତେ ପରିମାଣରେ ଆଘାତ ହୋଇନାହିଁ। ଯଦି ଲୁହାର ଯେଉଁ ଷ୍ଟେଜ ରହୁଛି, ଲୁହାର ଷ୍ଟେଜ ମଧ୍ୟ ବର୍ତ୍ତମାନ ମଧ୍ୟ ନିର୍ମାଣ କରାଯାଉଛି, ତେବେ ଲୁହାର ଷ୍ଟେଜ ଯଦି ଥାନ୍ତା ତେବେ ନିହାତି ଭାବେ ଅନେକ ଲୋକ ଆହତ ହୋଇଥାନ୍ତେ ଏବଂ ଗୁରୁତର ଆହତ ମଧ୍ୟ ହୋଇଥାନ୍ତେ। ତେଣୁକରି ସୌଭାଗ୍ୟବଶତଃ ଯେହେତୁ କୌଣସି କାହାରିକୁ ସେତେ ପରିମାଣରେ ଯାହାକି ଆଘାତ ହୋଇନି, ତଥାପି ମଧ୍ୟ ପରବର୍ତ୍ତୀ ସମୟରେ ଏଭଳି ଯେଉଁମାନେ ଆୟୋଜନ କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ।
କିନ୍ତୁ ଯେତେବେଳେ ଏତେ ବଡ଼ ଗୋଟେ ଅଘଟଣ ଚାଲିଛି, ଶତାଧିକ ଲୋକ ଉପସ୍ଥିତ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଷ୍ଟେଜ ଉପରେ ଶତାଧିକ ଦର୍ଶକ ଥିଲେ, ସେ ସମୟରେ ଷ୍ଟେଜଟି ଭାଙ୍ଗି ଯାଉଛି।
ଯୋଉ ଷ୍ଟେଜରେ ଯେତେ ପରିମାଣ ଲୋକ
ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖନ୍ତୁ।